କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ନିଲାମୀ ପ୍ରକ୍ରିୟା ବେଳେ ଉତ୍ତେଜନା। ନିଲାମୀ ପ୍ରକ୍ରିୟାରେ ସାମିଲ ଅସନ୍ତୋଷ ବ୍ୟବସାୟୀଙ୍କ ତରଫରୁ ହୋହଲ୍ଲା କରାଯାଇଛି। ପ୍ରତି ବର୍ଗଫୁଟ ପିଛା 50 ଟଙ୍କା ଧାର୍ଯ୍ୟ କରାଯାଉଛି। ଜାଗା ସରିବା ପର୍ଯ୍ୟନ୍ତ ଏହା ଚାଲିବ। ବିଡର ନଥିବା କ୍ଷେତ୍ରରେ ମନଇଚ୍ଛା ବେସ୍ ପ୍ରାଇସ୍ ଦାବି କରୁଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ବ୍ୟବସାୟୀମାନେ ଅସନ୍ତୁଷ୍ଟ ରହିଛନ୍ତି ଏବଂ କଟକ ବାଲିଯାତ୍ରା ପାଇଁ ଯେତେବେଳେ ପ୍ଲଟ୍ର ନିଲାମୀର ପ୍ରକ୍ରିୟା ଚାଲୁଥିଲା, ସେଠି ଉତ୍ତେଜନା ପ୍ରକାଶ ପାଇଛି। ନିଲାମୀ ପ୍ରକ୍ରିୟାରେ ସାମିଲ ଅସନ୍ତୁଷ୍ଟ ବ୍ୟବସାୟୀ ହୋହଲ୍ଲା କରିଛନ୍ତି ଏବଂ ଯାହା ଜଣାପଡୁଛି ଯେ ଜାଗା ସରିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ବିଡର ନଥିବା କ୍ଷେତ୍ରରେ ମନଇଚ୍ଛା ବେସ୍ ପ୍ରାଇସ୍ ଦାବି କରାଯାଉଥିବାର ଅଭିଯୋଗ ଉଠିଛି। କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ନିଲାମୀ ପ୍ରକ୍ରିୟା ବେଳେ ଉତ୍ତେଜନା। ନିଲାମୀ ପ୍ରକ୍ରିୟାରେ ସାମିଲ ଅସନ୍ତୋଷ ବ୍ୟବସାୟୀଙ୍କ ତରଫରୁ ହୋହଲ୍ଲା କରାଯାଇଛି। ପ୍ରତି ବର୍ଗଫୁଟ ପିଛା 50 ଟଙ୍କା ଧାର୍ଯ୍ୟ କରାଯାଉଛି। ଜାଗା ସରିବା ପର୍ଯ୍ୟନ୍ତ ଏହା ଚାଲିବ। ବିଡର ନଥିବା କ୍ଷେତ୍ରରେ ମନଇଚ୍ଛା ବେସ୍ ପ୍ରାଇସ୍ ଦାବି କରୁଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ବ୍ୟବସାୟୀମାନେ ଅସନ୍ତୁଷ୍ଟ ରହିଛନ୍ତି ଏବଂ କଟକ ବାଲିଯାତ୍ରା ପାଇଁ ଯେତେବେଳେ ପ୍ଲଟ୍ର ନିଲାମୀର ପ୍ରକ୍ରିୟା ଚାଲୁଥିଲା, ସେଠି ଉତ୍ତେଜନା ପ୍ରକାଶ ପାଇଛି। ନିଲାମୀ ପ୍ରକ୍ରିୟାରେ ସାମିଲ ଅସନ୍ତୁଷ୍ଟ ବ୍ୟବସାୟୀ ହୋହଲ୍ଲା କରିଛନ୍ତି ଏବଂ ଯାହା ଜଣାପଡୁଛି ଯେ ଜାଗା ସରିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ବିଡର ନଥିବା କ୍ଷେତ୍ରରେ ମନଇଚ୍ଛା ବେସ୍ ପ୍ରାଇସ୍ ଦାବି କରାଯାଉଥିବାର ଅଭିଯୋଗ ଉଠିଛି।